ଚାଷୀଙ୍କ ଅଜାଣତରେ ସମବାୟ ସମିତିର କର୍ମଚାରୀମାନେ ଟଙ୍କା ଲୁଟି ନେଇଛନ୍ତି। ତେବେ ଏହାକୁ ନେଇ ଚାଷୀମାନେ ବିଭିନ୍ନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି, ଲିଖିତ ଆବେଦନ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମଧ୍ୟ ମିଳିନାହିଁ। ଯାହାଫଳରେ କି ବର୍ତ୍ତମାନ ଯଦି ଦୁର୍ନୀତିର ଗନ୍ଧ ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ରାଜକନିକାରୁ ପାଖାପାଖି ଭୁବନେଶ୍ୱର ପର୍ଯ୍ୟନ୍ତ 150 କିଲୋମିଟର ଚାଲି ଚାଲି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ନିଜର ଗୁହାରି ମଧ୍ୟ ଜଣାଇଛନ୍ତି ଚାଷୀମାନେ।
କାହା କାନ୍ଧରେ ଲଙ୍ଗଳ ତ କାହା କାନ୍ଧରେ କୋଡ଼ି କୋଦାଳ। ବାସ୍, ବହୁତ ହେଇଗଲା। 2 ବର୍ଷ ଧରି ଥାନା, କୋର୍ଟ କଚେରୀ, ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ଗୁହାରି କରି ବିଫଳ ହେବା ପରେ ଏବେ ସିଧା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବାକୁ 150 କିଲୋମିଟର ଚାଲି ଚାଲି ଆସିଛନ୍ତି ଏହି ଚାଷୀମାନେ। ଏ ଚିତ୍ର ଆପଣଙ୍କୁ ବ୍ୟଥିତ କରିପାରେ। ଜୟ ଯବାନ ଜୟ କିଷାନ ଓ ଜୟ ବିଜ୍ଞାନର ନାରା ଭିତରେ ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଚାଷୀ। ଅଳ୍ପ ଶିକ୍ଷିତ ଚାଷୀ ବାପୁଡ଼ାକୁ ଠକି ଦେଇଛନ୍ତି ବରୁଣା କୃଷି ସମବାୟ ସମିତିର ଶିକ୍ଷିତ ଅଧିକାରୀ। ସେମାନଙ୍କଠାରୁ ବିଭିନ୍ନ ବାହାନାରେ ଟିପ ଚିହ୍ନ ନେଇ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଆଉ ଏଠି ଚାଷୀ ଟଙ୍କା ନ ପାଇବି ଋଣ ସୁଝିବାକୁ ବାଧ୍ୟ ହେଉଛି। ଆଉ ଏନେଇ ବାରମ୍ବାର ବିଭିନ୍ନ ଫୋରମରେ ଅଭିଯୋଗ କରି ବିଫଳ ହେବା ପରେ ସିଧା ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରି ନ୍ୟାୟ ପାଇବା ଆଶାରେ।
ଚାଷୀଙ୍କ ପଇସା ସବୁ ଅସିତ ବେଉରିଆ ହରିଲୁଟ କରିଛି। ଆମଠୁ ଟିପ ଚିହ୍ନ ନେଇ ସେ ପଇସାକୁ ବହୁତ ବହୁତ ପଇସା ଖାଇଦେଇଛି। ଆମେ ଯେତେବେଳେ ତାକୁ ପଇସା ଉପରେ ଚଢ଼ଉ କରୁ, ମୁଁ ପଇସା ଦେଇଦେଇଛି, ତୁମେ କଣ କରିବ ଯାଅ। ଦେଖିଲା ବେଳକୁ ଆମଠାରୁ ଦସ୍ତଖତ ନେଇ ସବୁ ପଇସାକୁ ନେଇ ପଳେଇ ଯାଇଛି। ଆମେ ଆଜ୍ଞା କିଛି ଗରିବ ଲୋକ, କିଛି କରିପାରୁନୁ। ଲାଷ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଆଶ୍ରୟ ନେବୁ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଖବର କଣ ବୁଝିବେ, ଏତିକି ପାଇଁ।
ଇଏ ଏକ ଆନ୍ଦୋଳନ ନୁହେଁ, ଏକ ଚାଷୀଙ୍କ ମନର କଥା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ପାଇଁ ଏକ ପ୍ରୟାସ। ଯାହା ଆପଣମାନେ ଜାଣିଥିବେ, ଗଣମାଧ୍ୟମ ବିଗତ ଦେଢ଼ ମାସ ହେଇଗଲା ପ୍ରତ୍ୟେକ ଦିନ ଖବର ପ୍ରସାରିତ କରୁଛି, ଯେଉଁଭଳି ଭାବରେ ବରୁଣା ସୋସାଇଟି ସହିତ ରାଜକନିକାର ଆହୁରି 15ଟି ସମବାୟ ସମିତିରେ ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି, ତା ବିରୁଦ୍ଧରେ ସମସ୍ତ ତଥ୍ୟ ଦେଇ ସାରିଥିଲେ ମଧ୍ୟ ପ୍ରଶାସନକୁ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି।
ଚାଷୀଙ୍କ ଅଭିଯୋଗ ମୁତାବକ ବରୁଣା ସମବାୟ ସମିତିର ସମ୍ପାଦକ ଅସିତ ବେଉରିଆଙ୍କ ବିରୋଧରେ ଚାଷୀମାନେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। କେବଳ ବରୁଣା ସମବାୟ ସମିତି ନୁହେଁ, ଜିଲ୍ଲାରେ ଥିବା ଅଧିକାଂଶ ସମବାୟ ସମିତିରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବରୁଣା ସମବାୟ ସମିତିର ସମ୍ପାଦକ ଅସିତ ବେଉରିଆ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜ୍ଞା, 2 ବର୍ଷ ହେଲା ଆମେ ଏଫଆଇଆର ଦେଇ ଦେଇ ଚାଲିଛୁ। ପୁଲିସ ପ୍ରଶାସନ କିଛି ହସ୍ତକ୍ଷେପ କରୁନାହାନ୍ତି। ଆମେ ଅନେକ ରାଜନେତାଙ୍କ ପାଖରେ ବସୁଛୁ, ତେଣୁ ତା ପହଞ୍ଚିଛୁ, କିନ୍ତୁ ସିଏ ମଧ୍ୟ ଆମ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। କୌଣସି ଦଳମତ ନିର୍ବିଶେଷରେ ଆମେ ଶେଷକୁ ନିଷ୍ପତ୍ତି ନେଲୁ, ଆମେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଚାଷୀଙ୍କ ବିକାଶ, ଚାଷୀଙ୍କୁ ସହଜରେ ଋଣ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଶହ ଶହ ଚାଷୀ 2 ବର୍ଷ ହେଲା ଠକାମିର ଶିକାର ହୋଇ ନ୍ୟାୟ ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିବା ବେଳେ ପ୍ରଶାସନର ନୀରବତା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜକନିକାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, MBC TV.